ରାଜ୍ୟରେ ଶସ୍ୟଜାତୀୟ ଫସଲ ସହ ପନିପରିବାର ଅଭାବୀ ବିକ୍ରିକୁ ନେଇ ତେଜିଲା କୃଷକ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅଭିନବ ପ୍ରତିବାଦ କରିଛନ୍ତି। ଚିନାବାଦାମ, ମୁଗ, ବିରି ଆଦି ଶସ୍ୟ ଦ୍ରବ୍ୟର ନିଲାମ ଡାକିବା ସହ ଅଭିନବ ପ୍ରତିବାଦ ସ୍ୱରୂପ ରାସ୍ତାରେ ଫୋପାଡ଼ିଛନ୍ତି। ସେହିପରି ଶହ ଶହ ଲିଟର କ୍ଷୀର ମଧ୍ୟ ଢାଳିଛନ୍ତି ଚାଷୀ। ସମଗ୍ର ଓଡ଼ିଶା ସମେତ ଯାଜପୁର ଜିଲ୍ଲାରେ କୃଷକଙ୍କର ବିଭିନ୍ନ ସମସ୍ୟା ରହିଥିବା ଅଭିଯୋଗ ଉଠାଇଛି ନବନିର୍ମାଣ କୃଷକ ସଂଗଠନ। ଚିନାବାଦାମର ସର୍ବନିମ୍ନ ସହାୟକ ମୂଲ୍ୟ 40 ଟଙ୍କା, ମୁଗ 55 ଟଙ୍କା ଏବଂ ବିରି 50 ଟଙ୍କାକୁ ଧାର୍ଯ୍ୟ ହୋଇଥିବା ବେଳେ ଏହାଠାରୁ କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ପୂର୍ବବର୍ଷ ଏସବୁ ଉତ୍ପାଦିତ ଶସ୍ୟ ଅଧିକ ଦରରେ ବିକ୍ରି ହୋଇଥିଲା, କିନ୍ତୁ ଏଥର ଅଭାବୀ ବିକ୍ରି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା କୃଷକ ସଂଗଠନ ଅଭିଯୋଗ ଉଠାଇଛି।
ସତ୍ୟାଗ୍ରହ ମାଧ୍ୟମରେ ଏତିକି କହିବା ପାଇଁ ଚାହେଁ, ସବୁ ସରକାର ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ବୁଦ୍ଧି ଶିଖିବା ଦରକାର ଯେ ଯେତେବେଳେ ପର୍ଯ୍ୟନ୍ତ ଚାଷକୁ ଏବଂ କୃଷକକୁ ତାଙ୍କର ନୀତିର ମୁଖ୍ୟ ସ୍ଥଳକୁ ସେମାନେ ଆଣିବେ ନାହିଁ, ତାଙ୍କର ଶାସନର କେନ୍ଦ୍ରବିନ୍ଦୁକୁ ଆଣିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏଇଭଳି ସତ୍ୟାଗ୍ରହକୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଏ ଆନ୍ଦୋଳନ ସାରା ଓଡ଼ିଶାକୁ ବ୍ୟାପିବ। ରାଜନୈତିକ ଦଳମାନଙ୍କୁ ଏହି ଆନ୍ଦୋଳନ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣମାନେ କିମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ସେ କେନ୍ଦ୍ର ଶାସିତ ଦଳ ହେଉ କିମ୍ବା ରାଜ୍ୟର ଦଳ ହେଉ କିମ୍ବା ଅନ୍ୟ ସବୁ ଦଳ ହେଉ, ସମସ୍ତେ ବର୍ତ୍ତମାନ ହଠାତ୍ କୃଷକମାନଙ୍କ ପାଇଁ କାନ୍ଦିବାକୁ ଆରମ୍ଭ କରିଛନ୍ତି।
ଆଗାମୀ ସମୟରେ ଚାଷୀ ଆସୁଛନ୍ତି, ଏଠି ନିଷ୍ପତ୍ତି ନେବେ, ହୁଏତ ରାସ୍ତାରୋକ ବି ହେଇପାରେ। ଯଦି କଲେକ୍ଟର ନ ଆସନ୍ତି, ଆଲୋଚନା ନ କରନ୍ତି ଏବଂ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡକୁ ୟୁଟିଲାଇଜ କରିବାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଜିଠାରୁ ଯାଜପୁର ଜିଲ୍ଲା ନିଷ୍ପତ୍ତି କରିବ, ଆଇନ ଅମାନ୍ୟ ଆନ୍ଦୋଳନର ନିଷ୍ପତ୍ତି କରିବ।
ଏନେ ଅଧିକ ସୂଚନା ଦେବାକୁ ଅଛନ୍ତି ଚଣ୍ଡିଖୋଲର ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ ପାଖକୁ ଯିବାକୁ ଚାହିଁବି। ଅରିନ୍ଦମ, କୃଷକ ସଂଗଠନର ଅଭିନବ ପ୍ରତିବାଦ ଆମେ ଦେଖୁଥିଲୁ ପୂର୍ବ ବୁଲେଟିନରେ କେଉଁଭଳି ଭାବେ ସେମାନେ ପୋଟଳ, ଚିନାବାଦାମକୁ ରାସ୍ତାରେ ଢାଳୁଥିଲେ, ଏବେ ଲିଟର ଲିଟର କ୍ଷୀର ମଧ୍ୟ ଢାଳୁଛନ୍ତି। ଅରିନ୍ଦମ, ଦାବି ଯଦି ତାଙ୍କର ପୂରଣ ନ କରାଯାଏ ଆଗାମୀ କାର୍ଯ୍ୟପନ୍ଥା ତାଙ୍କର କ'ଣ ରହିବ? ଅରିନ୍ଦମ,
ଯେଭଳି ଭାବରେ ଆମେ କହିପାରିବା ରାଜଶ୍ରୀ, କିଛି ସମୟ ପୂର୍ବରୁ ଆମେ ଦେଖାଇଥିଲୁ ତାଙ୍କର ରୋଷ ସେମାନେ ଦେଖେଇଥିଲେ ସିଧାସଳଖ ଭାବରେ ରାସ୍ତାରେ ଚିନାବାଦାମ, ମୁଗ, ବିରି ପ୍ରଭୃତି ଢାଳି। ଆଉ ତାପରେ ଏକ ଅଲ୍ଟିମେଟମ୍ ଦିଆହେଇଥିଲା ଜିଲ୍ଲା ପ୍ରଶାସନକୁ, ସେ ଅଲ୍ଟିମେଟମ୍ର ସମୟ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ଯେଉଁ ଚାଷୀ ଧାରା ଶ୍ରାବଣ ମାସରେ ଚାଷ ଜମିରେ ରହିବା କଥା ସେ ବର୍ତ୍ତମାନ ଆସି ରାଜରାସ୍ତାରେ ବସିଛି। ଏବଂ କ'ଣ ଯେଭଳି ଭାବରେ ଆପଣ ପଚାରିଲେ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିବ, ଆମ ସହିତ ବର୍ତ୍ତମାନ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଆବାହକ ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ ଅଲ୍ଟିମେଟମ୍ ଦେଇଥିଲେ, ଜିଲ୍ଲା ପ୍ରଶାସନ ଶୁଣିଲାନି, ଆପଣ ବର୍ତ୍ତମାନ ଆନ୍ଦୋଳନକୁ ଆଉ ଟିକେ ତୀବ୍ରତର କରିଛନ୍ତି, ରାଜରାସ୍ତା ଅବରୋଧ କରିଛନ୍ତି, ତ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଏଇଭଳି ରାସ୍ତା ଉପରେ କେତେ ସମୟ ବସି ରହିବେ ଚାଷୀ?
ଦେଖନ୍ତୁ, ଆମେ ଅପେକ୍ଷା କରିଛୁ, ରାଜରାସ୍ତା ଉପରେ ବସିଛୁ, ଗାଡ଼ି ମଟର ବନ୍ଦ ଅଛି। ଆମେ ନିବେଦନ କରିଛୁ, କଲେକ୍ଟର ସେ କହିଛନ୍ତି କଲେକ୍ଟର ଆସି ନପାରିଲେ ନିଶ୍ଚୟ କି ଆସିବେ, ସବ୍ କଲେକ୍ଟର ଆସିବା କଥା କହିଛନ୍ତି। ଆମେ ବସିକିରି ଅଛୁ, ଆଲୋଚନା କଲା ପରେ ଉଠିବୁ ଏବଂ ନିଷ୍ପତ୍ତି ନେଇକିରି ଉଠିବୁ। ଏବଂ ଯଦି ସେ କଥା କାର୍ଯ୍ୟକାରୀ ନ ହୁଏ, ଯାହା ବି ନିଷ୍ପତ୍ତି ସେ ଏଠି ପ୍ରତିଶ୍ରୁତି ଦେଇକିରି ଯିବେ, ଯିଏ ବି ଆସିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ 50,000 ଚାଷୀ ପୁରା କମ୍ପ୍ଲିଟଲି 10 ଦିନ 15 ଦିନ ପାଇଁ ଜିଲ୍ଲା ପ୍ରଶାସନକୁ ଅଚଳ କରିଦେବେ।
ଏଇ ଯେଉଁ ଅଚଳ ହେବା ଦ୍ୱାରା ଆପଣ ଭାବୁଛନ୍ତି କି ଯେଉଁ ସହାୟକ ମୂଲ୍ୟ ରହିଛି, ବର୍ତ୍ତମାନ କିଛି ଦିନ ତଳେ ଧାନର ସହାୟକ ମୂଲ୍ୟକୁ ନେଇକି ମଧ୍ୟ ବିବାଦ ଲାଗି ରହିଛି, ଏଭଳି ପରିସ୍ଥିତିରେ ମୁଗ ହଉ କିମ୍ବା ବିରି ହଉ କିମ୍ବା ଚିନାବାଦାମ ହଉ, ତାର ସହାୟକ ମୂଲ୍ୟ ବୃଦ୍ଧି କରିବାରେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ ତାଙ୍କର କର୍ଣ୍ଣପାତ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ କର୍ଣ୍ଣପାତ ହେବ। ଯଦି କର୍ଣ୍ଣପାତ ନ ହେବ, ତାହେଲେ ନିଶ୍ଚିତ ଭାବରେ ସଂଗଠିତ ଜନମତ ନିଶ୍ଚିତ ଭାବରେ ସେ ଯେଉଁ ଗାଦିରେ ବସିଛନ୍ତି ସେ ଗାଦିରୁ ତାଙ୍କୁ ତଳକୁ ଓହ୍ଲେଇ ଦେବେ। ସେ କ୍ଷମତା ଜନସଂଗଠନ ଜନତାର ଅଛି, ଜନତା ତାଙ୍କୁ ବସେଇଛନ୍ତି, ଜନତା ତାଙ୍କୁ ତଳକୁ ଓହ୍ଲେଇ ଦେବେ।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ, ବର୍ତ୍ତମାନ ଆନ୍ଦୋଳନ ଯେତିକି ସମୟ ବଢ଼ିବାର ଲାଗିଛି, ଏଠି ଆନ୍ଦୋଳନ ସେତିକି ତୀବ୍ରତର ହେବାର ଲାଗିଛି। ଯେଉଁ ଚାଷୀମାନେ ରାସ୍ତା କଡ଼ରେ ଥିଲେ ସେ ବର୍ତ୍ତମାନ ରାଜରାସ୍ତା ଉପରକୁ ଚାଲି ଆସିଛନ୍ତି। ଏବଂ ଗୋଟିଏ ପଟେ କହି ରଖିବା ଆମେ ଜିଲ୍ଲା ପ୍ରଶାସନରୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଜିଲ୍ଲାପାଳ ନା ଉପଜିଲ୍ଲାପାଳ ନା କୌଣସି ଅଧିକାରୀ, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ଆଲୋଚନା କରିନାହାନ୍ତି। ଏବଂ ପ୍ରାୟ ଆମେ ଯଦି କହି ରଖିବା ପ୍ରାୟ ଘଣ୍ଟାଏ ହେବ ବର୍ତ୍ତମାନ ରାସ୍ତା ଅବରୋଧ ହୋଇସାରିଛି, ଯାହାଫଳରେ ସିଧାସଳଖ ଭାବରେ ଜାତୀୟ ରାଜପଥ ନମ୍ବର 16 ଯାହାକୁ କି ଚଣ୍ଡିଖୋଲ ଛକ ଉପରେ ଅବରୋଧ କରାଯାଇଛି। ବର୍ତ୍ତମାନ କଟକକୁ ଯିବା ଆସିବା ପାଇଁ ଏକ ପ୍ରକାର ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖେଇବି ଯାହାକୁ ନେଇ ଯେଉଁ ଖାଦ୍ୟଶସ୍ୟକୁ ନେଇ ବର୍ତ୍ତମାନ ଯାହାର ସହାୟକ ମୂଲ୍ୟ ଇଏ ବର୍ତ୍ତମାନ ଚାଷୀ ବର୍ତ୍ତମାନ ବିକ୍ରି କରିବା କଥା, ତାକୁ ନେଇ ତାର ମୂଲ୍ୟ ପାଇବା କଥା, ସେ ବର୍ତ୍ତମାନ ରାଜରାସ୍ତାରେ ଢାଳି ଦେଇଛି। ସେ ପୋଟଳ ହେଉ କିମ୍ବା ଚିନାବାଦାମ, ସେ ଧାନ ହେଉ କିମ୍ବା ମୁଗ, ବିରି ହେଉ କିମ୍ବା ଉତ୍ପାଦିତ ଖାଦ୍ୟଶସ୍ୟ, ସେ କିଭଳି ଭାବରେ ବର୍ତ୍ତମାନ ରାସ୍ତା ଉପରେ ଏକ ପ୍ରକାର ନଷ୍ଟ ହୋଇଯାଇଛି। ସେମାନଙ୍କର କହିବା କଥା ଥିଲା ଯଦି ସହାୟକ ମୂଲ୍ୟ ନ ମିଳିବ ତେବେ ଆମେ ରାସ୍ତା ଉପରେ ଢାଳିଦେବୁ, ଏବଂ ବର୍ତ୍ତମାନ ସେମାନେ ସେମାନଙ୍କର କଥା ରଖିଛନ୍ତି। ତେବେ ସରକାର ଓ ପ୍ରଶାସନ କେବେ ସୁଦ୍ଧା ଆସୁଛି ଏବଂ ଚାଷୀଙ୍କ ସହ ଆଲୋଚନା କରୁଛି ନା ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ରୂପ ଧାରଣ କରୁଛି, ତାହା କେବଳ ଆଗାମୀ ସମୟ ହିଁ କହିବ। ରାଜଶ୍ରୀ।